Hello friend, welcome to Meena Kitchen. ଆପଣଙ୍କୁ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଆଜି ଅଣ୍ଡା ତରକାରୀ ବନେଇବା। ଅଣ୍ଡା ତରକାରୀ ପ୍ରଥମେ ଆପଣ ଦେଖେଇ ଦେଉଛି। ଅଣ୍ଡା ନେଇଛି ମୁଁ, 6ଟା ନେଇଛି। ଏବେ କ'ଣ କରିବି, ତାକୁ ପ୍ରେସର୍ ବସାଇ ନେଉଛି। ପ୍ରେସର୍ ଆମେ 2ଟା ସିଟି ମାରିଲେ ଉପରେ ଗ୍ୟାସ୍ଟା ହାଇ ରଖିବେ। 2ଟା ସିଟି ମାରିଲେ ଗ୍ୟାସ୍ଟା ବନ୍ଦ କରିଦେବେ ଆଉ ଚଟକିନା ହେଇଯିବ। 5 10 5 ମିନିଟ୍ ଭିତରେ ହେଇଯିବ ଅଣ୍ଡା ସିଝା ମୋର। ଏବେ ମୁଁ ପ୍ରେସର୍, ଏବେ ଚାଲନ୍ତୁ, ଗୋଟାଏ 2ଟା ସିଟି ମାରିଲେ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଦେଖନ୍ତୁ, ଆମ ଅଣ୍ଡା ପୁରା ଗୋଟା ଗୋଟା ପୁରା ସିଝି, ଗୋଟେ ଭାଙ୍ଗି ବି ନାହିଁ। ଆମେ ତ ଲୁଣ ଦେଇନୁ, ଲୁଣ ଦେଲେ ଫାଟିଯିବ, ସେଥିପାଇଁକା ଖାଲି ସେମିତି ପାଣିରେ ଖାଲି ଆମେ ବଏଲ୍ କରିଥିଲୁ। ଏବେ ଚାଲନ୍ତୁ ଥଣ୍ଡା କରିଦେଇଦେବା। ଥଣ୍ଡା କଲା ପରେ ଆମେ ଅଣ୍ଡା ଚୋପାକୁ ଛଡ଼େଇ ନେବା। ଅଣ୍ଡା ମସଲା ମୁଁ ନେଇଛି, ଆପଣ ଦେଖେଇ ଦେଉଛି। ପିଆଜ ନେଇଛି, ଅଦା ନେଇଛି, ରସୁଣ ନେଇଛି। ପିଆଜ ବି ଅଧା ମୁଁ ତେଲ ଫ୍ରାଏ କରିବି, ଆଉ ଅଧା ହେଲା ତାକୁ ଗ୍ରାଇଣ୍ଡର କରି ମସଲା ରେଡ଼ି କରିନେବି। ଏବେ ଚାଲନ୍ତୁ ଆମେ ଗ୍ରାଇଣ୍ଡର କରିନେବା ମସଲାକୁ ଅଣ୍ଡା ମସଲା ପାଇଁ। ଏପଟେ ଆପଣ ଦେଖୁଥିବେ, ମସଲାକୁ ମୁଁ ଗ୍ରାଇଣ୍ଡର କରିନେଇଛି ପୁରା ପେଷ୍ଟରେ। ଦେଖନ୍ତୁ, ଏପଟେ ସାଇଡ଼୍ କରି ରଖିନେବା। ଏପଟେ ଅଣ୍ଡା ବି ଚୋପା ଛଡ଼େଇ ନେଇଛି, ଅଣ୍ଡାର ଖୋଳ ଛଡ଼େଇ ନେଇଛି। ଆଉ ଏବେ ଆଳୁ ନେଇଛି। ଆଳୁ ତ ବେଶୀ ବି ଖାଆନ୍ତିନି, ସେ ଅଳ୍ପ ଆଳୁ ଦେଇଛି। ଚାଲନ୍ତୁ, ଆଳୁ ଆମେ ପ୍ରଥମେ ଆଳୁକୁ ଫ୍ରାଏ କରିନେବା, ତାପରେ ଅଣ୍ଡାକୁ ଫ୍ରାଏ କରିନେବା। ଏପଟେ ତେଲ ବି ଗରମରେ ପୁରା ଧୂଆଁ ଉଠିଲାଣି। ମୁଁ ଆଳୁ ଏକାଥରେ ପକାଇ ନେଇଛି। ଏବେ ଆଳୁ ଆମେ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଚାଲନ୍ତୁ, ଆଳୁକୁ ଆମେ କାଢ଼ି ନେବା। ସେଇ ତେଲରେ ଆମେ କ'ଣ କରିବା, ଅଣ୍ଡାକୁ ଫ୍ରାଏ କରିନେବା। ଅଣ୍ଡାକୁ ଧୀରେ ଧୀରେ ପକେଇବେ। ମୁଁ ତିନି ତିନିଟା କରି ଅଣ୍ଡା ଫ୍ରାଏ କରିନେଉଛି। ଏପଟ ସେପଟ କରିଲେ ଆମେ ଫ୍ରାଏ କରିନେବା। ଏବେ ଦେଖିପାରୁଥିବେ, ଆମ ଅଣ୍ଡା ଆମ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଚାଲନ୍ତୁ ଅଣ୍ଡା କାଢ଼ି ନେବା। ଅଣ୍ଡା ତିନିଟା ଅଛି, ତାକୁ ଫ୍ରାଏ କରିନେବା। ତାକୁ ଏପଟ ସେପଟ ଏମିତି କଲେ ଶୀଘ୍ର ଶୀଘ୍ର ହେଇଯିବ। ଏବେ ଆମ ଆର ଅଣ୍ଡା ବି ହେଇଗଲାଣି। ଚାଲନ୍ତୁ ଆମେ କାଢ଼ି ନେବା। ଏବେ ଅଣ୍ଡା ସବୁ ଭାଜି ନେଇଛି। ଏବେ ଚାଲନ୍ତୁ ଆଉ ଟିକେ ତେଲ ଦେଇଦେବା କଢ଼େଇରେ, ତେଲ କମିଯାଇଛି। ତେଲଟେ ଗରମ ହେଲା ପରେ ଆମେ କ'ଣ କରିବା, ପିଆଜ ଦେବା। ଏବେ ତେଲ ଗରମ ହେଲାଣି। ଏବେ ଚାଲନ୍ତୁ ଡାଲଚିନି ଦେଇଦେବା। ଆଉ ପିଆଜ ରଖିଲି, ଅଧା ରଖିଲି, ଆଉ ଅଧା ତାକୁ ଗ୍ରାଇଣ୍ଡର କରିଥିଲି, ପିଆଜ ଦେଇଦେବା। ଆପଣ ଦେଖିପାରୁଥିବେ, ପିଆଜ ପୁରା ଧୀରେ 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 ଚେଞ୍ଜ କରାଯାଉଛି। ଏବେ ଚାଲନ୍ତୁ, ପିଆଜ ଟିକେ ଭାଜିବା ଦରକାର ନାହିଁ। ଏବେ ଚାଲନ୍ତୁ ଆମେ ମସଲା ଦେଇଦେବା। ମସଲା ଯେଉଁ ଗ୍ରାଇଣ୍ଡର ରଖିଲି। ଏବେ ଚାଲନ୍ତୁ ହଳଦୀ ଦେଇଦେବା ଆଉ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ମସଲା ଦେଇଦେବା। ପ୍ରଥମେ ମସଲା ଭଲସେ କଷି ନେବା, ତାପରେ ଆଉ ଯେଉଁ ବାକି ଅଛି ମସଲା ଦେବା। ଏବେ ଚାଲନ୍ତୁ ଟମାଟୋ ଗୋଟେ ଦେଇଦେବେ। ତାକୁ କାଟି ନେଇଛି, ଛୋଟ ଛୋଟ କାଟି ନେଇଛି ଟମାଟୋକୁ। ତାକୁ ମସଲା ମିଶାଇ ନେବା। ଏବେ ଟିକେ ସ୍ଲାଇଟ୍ ମୁଁ ଚିକେନ୍ ମସଲା ଦେଇଦେଉଛି। ବେଶୀ ଦେବେନି, ଅଳ୍ପ ଦେବେ। ଚାଲନ୍ତୁ ଗରମ ମସଲା ଦେଇଦେବା। ଟିକେ ଭଲସେ କଷି ନେବା ଯେପର୍ଯ୍ୟନ୍ତ ଆମ ଗନ୍ଧ ନ ଯାଇଛି ମସଲାର। ଏବେ ଆମର ମସଲା ଗନ୍ଧ ପୁରା ଗଲାନି ଆଉ ବଢ଼ିଆ ବାସ୍ନା ବି ଆସିଲାନି ମସଲାର। ଏବେ ଚାଲନ୍ତୁ ଅଣ୍ଡା ଆଳୁକୁ ଦେଇଦେବା। ଅଣ୍ଡା ଆଳୁ ଭାଜି ରଖିଲି। ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ଲାଷ୍ଟ ଧନିଆ ପତ୍ର ପକେଇବେ ଆଉ ଭଲ ଆସିବ ଫ୍ଲେଭରଟା। ମୁଁ ସଦାବେଳେ ଧନିଆ ପତ୍ର ରଖେ, ସରିଯାଇଛି ଧନିଆ ପତ୍ର। ଭଲ ମସଲା ସହିତ ଭଲସେ ମିଶାଇ ନେବ ଅଣ୍ଡା ଆଳୁକୁ। ତାପରେ ଆମେ ପାଣି ଦେଇଦେବା ଏଥିରେ। ଏବେ ମିଶାଇ ନେଇଛି। ଏବେ ଚାଲନ୍ତୁ ଆମେ ପାଣି ଦେଇଦେବା। ମସଲା ସାଇଡ଼୍ ଲାଗିଛି, ତାକୁ କାଢ଼ି ନେବ।
ଯେତିକି ମାନେ ଆପଣ ଗ୍ରେଭି ରଖିବେ, ସେତିକି ପାଣି ଦେଇପାରିବେ। ଏବେ ଚାଲନ୍ତୁ, ଆମେ କଭର୍ କରିନେବା, ଘୋଡ଼େଇ ଦେବା। ଫୁଟି ଆସିଲା ପରେ ଚେକ୍ କରିଦେବା ଆଳୁ ସିଝିଲା ନା ନାହିଁ।